ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 152କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସୁଖରେ ରହିବାର ଦୁଇଟି ଉପାୟ: ପରିସ୍ଥିତିକୁ ବଦଳେଇ ଦିଅ, ନଚେତ୍ ପରିସ୍ଥିତିକୁ ଦେଖି ନିଜକୁ ବଦଳେଇ ଦିଅ। ଏକଥା ପ୍ରମାଣିତ ଯେ ଦୁଇ ଜଣଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କ ସବୁବେଳେ ତୃତୀୟ ଜଣଙ୍କ ପାଇଁ ହିଁ ଭାଙ୍ଗିଥାଏ। ଧୈର୍ଯ୍ୟ ମଣିଷର ଉନ୍ନତି କରେ ଏବଂ ମିଛ ମଣିଷକୁ ସମୂଳେ ବିନାଶ କରେ। ଜୀବନ୍ତ ଲୋକର ଗୋଟିଏ ଶ୍ମଶାନ ଅଛି, ତାହାର ନାମ ଆଳସ୍ୟ। ବ୍ରହ୍ମ ପ୍ରତିପାଦକ ଦର୍ଶନ ଶାସ୍ତ୍ର ହୃଦୟଙ୍ଗମ କରିବା ପରେ ମନୁଷ୍ୟ ଶୋକ, ଭୟ ଓ ସମସ୍ତ ଚିନ୍ତାରୁ ମୁକ୍ତି ହୋଇଯାଏ। ନଈ ପଡ଼ି ଆମ୍ଭେ ଲହଡ଼ି ଡେଇଁବା, ଦେବାନି ଆନି ପ୍ରଶ୍ରୟ, ଆମ୍ଭ ବୁଝାମଣା ଉତ୍ତମ ରହିଲେ ମିଳିବ ଆମ୍ଭଙ୍କୁ ଶ୍ରେୟ। ସମୟେ ସମୟେ ଅଜଣା ଅପରିଚିତ ଲୋକମାନେ ଏତେ ସାହାଯ୍ୟ କରିଦିଅନ୍ତି, ଯାହା ଚିରସ୍ମରଣୀୟ ହୋଇ ରହିଯାଏ। ବେଳେବେଳେ ଅତି ନିଜର ଲୋକ ଏତେ କଷ୍ଟ ଦିଅନ୍ତି, ତାହା ମଧ୍ୟ ଚିରକାଳ ପାଇଁ ମନେ ରହିଯାଏ। ପରିଶ୍ରମର ଫଳ ହୁଏତ ଜିତିବାରେ ମିଳିପାରେ, ନଚେତ୍ ଜିତିବାର ରାସ୍ତା ଦେଖାଇଥାଏ। ପରିଶ୍ରମର ଫଳ କେବେ ବ୍ୟର୍ଥ ଯାଇନଥାଏ, ତେଣୁ ଅବିରତ ପରିଶ୍ରମ କରିବା ଦରକାର। ପର ଇନକମ୍ରେ ସୁସ୍ୱାଦୁ ଭୋଜନ ଖାଇବାଠୁ ନିଜ ଇନକମ୍ରେ ଶାଗ ପଖାଳ ଖାଇ ରହିବା ଶ୍ରେୟସ୍କର। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।